ଶିକ୍ଷକ।
ମୁଁ ଜଣେ ପ୍ରାଥମିକ ଶିକ୍ଷକ।
ମୁଁ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନିକଟରେ
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନିକଟରେ
ଶପଥ କରୁଛି, ଯେପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି,
ଶପଥ କରୁଛି, ଯେପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି,
ଏ ମାଟିକି ମୁଁ ଟୋଟାଲ ଛାଡ଼ିବି ନାହିଁ। ଏ ଗୁରୁଣ୍ଡିଆର ବିଓ ଅଫିସ ମାଟିରେ ସେମିତି ପଡ଼ି ରହିଥିବି। ମୋ ବିଦ୍ୟାଳୟ ଶତ ଦିନ ପର୍ଯ୍ୟନ୍ତ ପଡ଼ି ରହିବ, ବନ୍ଦ ରହିବ, ଯେପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି। ଆଜି ଏଠାରେ ବଜ୍ର ଶପଥ କରୁଛି ଗାନ୍ଧିଜୀଙ୍କ ନିକଟରେ ହାତ ରଖିକି। ଏଇ ହେଉଛି ମୋର ଏକ ବଜ୍ର ଶପଥ। ଜୟ ହିନ୍ଦ। ପ୍ରାଥମିକ ଶିକ୍ଷକତା ଜିନ୍ଦାବାଦ। ମୁଁ ଜଣେ ପ୍ରାଥମିକ ଶିକ୍ଷକ।
ମୁଁ ଜଣେ ପ୍ରାଥମିକ ଶିକ୍ଷକ।
ମୁଁ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନିକଟରେ
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନିକଟରେ
ଶପଥ କରୁଛି, ଯେପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି,
ଶପଥ କରୁଛି, ଯେପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି,
ଏ ମାଟିକି ମୁଁ ଟୋଟାଲ ଛାଡ଼ିବି ନାହିଁ। ଏ ଗୁରୁଣ୍ଡିଆର ବିଓ ଅଫିସ ମାଟିରେ ସେମିତି ପଡ଼ି ରହିଥିବି। ମୋ ବିଦ୍ୟାଳୟ ଶତ ଦିନ ପର୍ଯ୍ୟନ୍ତ ପଡ଼ି ରହିବ, ବନ୍ଦ ରହିବ, ଯେପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି। ଆଜି ଏଠାରେ ବଜ୍ର ଶପଥ କରୁଛି ଗାନ୍ଧିଜୀଙ୍କ ନିକଟରେ ହାତ ରଖିକି। ଏଇ ହେଉଛି ମୋର ଏକ ବଜ୍ର ଶପଥ। ଜୟ ହିନ୍ଦ। ପ୍ରାଥମିକ ଶିକ୍ଷକତା ଜିନ୍ଦାବାଦ। ମୁଁ ଜଣେ ପ୍ରାଥମିକ ଶିକ୍ଷକ।
ମୁଁ ଜଣେ ପ୍ରାଥମିକ ଶିକ୍ଷକ।
ମୁଁ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନିକଟରେ
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନିକଟରେ
ଶପଥ କରୁଛି, ଯେପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି,
ଶପଥ କରୁଛି, ଯେପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି,
ଏ ମାଟିକି ମୁଁ ଟୋଟାଲ ଛାଡ଼ିବି ନାହିଁ। ଏ ଗୁରୁଣ୍ଡିଆର ବିଓ ଅଫିସ ମାଟିରେ ସେମିତି ପଡ଼ି ରହିଥିବି। ମୋ ବିଦ୍ୟାଳୟ ଶତ ଦିନ ପର୍ଯ୍ୟନ୍ତ ପଡ଼ି ରହିବ, ବନ୍ଦ ରହିବ, ଯେପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି। ଆଜି ଏଠାରେ ବଜ୍ର ଶପଥ କରୁଛି ଗାନ୍ଧିଜୀଙ୍କ ନିକଟରେ ହାତ ରଖିକି। ଏଇ ହେଉଛି ମୋର ଏକ ବଜ୍ର ଶପଥ। ଜୟ ହିନ୍ଦ। ପ୍ରାଥମିକ ଶିକ୍ଷକତା ଜିନ୍ଦାବାଦ।